ନମସ୍ତେ, ମୁଁ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଜଣେ ଆଚାର୍ଯ୍ୟ ନିର୍ମଳା ସାହୁ। ଆଜି ମୁଁ 30ଟି ଜିଲ୍ଲାକୁ କେମିତି ଗପ ମାଧ୍ୟମରେ ଆମେ ମନେ ରଖିବା, ମୁଁ ଗୋଟେ ସହଜ ଟ୍ରିକ୍ ନେଇ ଆସିଛି। ପିଲାମାନେ, ଚାଲ ଆମେ ସମସ୍ତେ ଆଜି ଜାଣିବା ଯେ 30ଟି ଜିଲ୍ଲାକୁ କେମିତି ଗପ ମାଧ୍ୟମରେ ଆଉ କମ୍ ସମୟରେ ମନେ ରଖିବା। ପିଲାମାନେ, ଆମେ ଜାଣିଛନ୍ତି ଯେ ଆମ ଦେଶର ନାମ ହେଲା ଭାରତ। ଭାରତରେ 28ଟି ରାଜ୍ୟ ଆଉ 8ଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ଠିକ୍ ସେହିପରି ଆମ ରାଜ୍ୟର ନାମ ହେଲା ଓଡ଼ିଶା। ଓଡ଼ିଶାରେ 30ଟି ଜିଲ୍ଲା ଅଛି। ତ ପିଲାମାନେ, ଆଜି ଆମେ କ'ଣ କରିବା ନା ଏତେ 30ଟି ଜିଲ୍ଲାକୁ କମ୍ ସମୟ ମଧ୍ୟରେ କେମିତି ମନେ ରଖିବା, ଚାଲ ଦେଖିବା। ଗୋଟେ ଛୋଟ ଗପଟିଏ କହିବି ନା, ଏପ୍ରିଲ ମାସରେ ଥରେ ମୁଁ GMD college ଯାଇଥିଲି ଦୁଇଥର। ଏପ୍ରିଲ ମାସରେ ଥରେ GMD college ଯାଇଥିଲି ଦୁଇଥର। ସେଠାରେ ଗୋଟେ SNJ sir ଥିଲେ, ସେ ମୋତେ ପଢ଼ାଇଲେ ତିନିଥର। କ'ଣ ପଢ଼ାଇଲେ? ସେ ମୋତେ ପଢ଼ାଇଲେ ଯେ B5 K7 is equal to 30ଟି ଜିଲ୍ଲା। ତ ପିଲାମାନେ ଦେଖ, ଏପ୍ରିଲ ମାସରେ ଥରେ GMD college ଯାଇଥିଲି ଦୁଇଥର, SNJ sir ମୋତେ ପଢ଼ାଇଲେ ତିନିଥର। କ'ଣ ପଢ଼ାଇଲେ ନା B5 plus K7 is equal to 30ଟି ଜିଲ୍ଲା ପଢ଼ାଇଲେ। ତ ଦେଖ ପିଲାମାନେ, କେତେ ସୁନ୍ଦର ଗୋଟେ ସୂତ୍ର ଅଛି। ଏପ୍ରିଲ ମାସରେ ଥରେ APR 1, GMD college ଯାଇଥିଲି ଦୁଇଥର GMD 2, SNJ sir ମୋତେ ପଢ଼ାଇଲେ ତିନିଥର SNJ 3। କ'ଣ ପଢ଼ାଇଲେ ନା B5 K7 is equal to 30ଟି ଜିଲ୍ଲା। ଦେଖ ପିଲେ, କେତେ ସୁନ୍ଦର ଭାବରେ ଆମେ ଶିଖିବା। ଏପ୍ରିଲ ମାସରେ ଥରେ APR, ଏ ରେ ଆସିଲା ଅନୁଗୁଳ, ପି ରେ ଆସିଲା ପୁରୀ, ଆର୍ ରେ ଆସିଲା ରାୟଗଡ଼ା। APR ରେ ତିନୋଟି ଆମର ଜିଲ୍ଲା ଲୁକାୟିତ ଅବସ୍ଥାରେ ଅଛି, ସେଟା ଅନୁଗୁଳ, ପୁରୀ, ରାୟଗଡ଼ା। ଆମେ ଏବେ ଦେଖିବା GMD 2, ମାନେ ଜି ରେ ଦୁଇଟି ଜିଲ୍ଲା, ଏମ୍ ରେ ଦୁଇଟି ଜିଲ୍ଲା ଆଉ ଡି ରେ ଦୁଇଟି ଜିଲ୍ଲା ଆମେ ଜାଣିବା। ଜି ରେ ଆସିଲା ଗଞ୍ଜାମ, ଗଜପତି, ଏମ୍ ରେ ଆସିଲା ମାଲକାନଗିରି, ମୟୂରଭଞ୍ଜ, ଡି ରେ ଆସିଲା ଦେବଗଡ଼, ଢେଙ୍କାନାଳ। ତ ପିଲାମାନେ ଦେଖିଲେ, ଆମେ ଜି ରେ ଦୁଇଟି ଜିଲ୍ଲା, ଏମ୍ ରେ ଦୁଇଟି ଜିଲ୍ଲା ଆଉ ଡି ରେ ଦୁଇଟି ଜିଲ୍ଲା ଆମେ ଜାଣିଲେ। କ'ଣ? ଗଞ୍ଜାମ, ଗଜପତି, ମାଲକାନଗିରି, ମୟୂରଭଞ୍ଜ, ଦେବଗଡ଼, ଢେଙ୍କାନାଳ। ଏବେ ଆମେ ଦେଖିବା SNJ 3। S ରେ ତିନୋଟି ଜିଲ୍ଲା, ଏମ୍ ରେ ତିନୋଟି ଜିଲ୍ଲା ଆଉ ଜେ ରେ ତିନୋଟି ଜିଲ୍ଲା ଆମେ ଏବେ ଜାଣିବା। ଏସ୍ ରେ ତିନୋଟି ଜିଲ୍ଲା କ'ଣ ନା ଏସ୍ ରେ ଆସିଲା ସୁବର୍ଣ୍ଣପୁର, ସମ୍ବଲପୁର ଜିଲ୍ଲା, ଏମ୍ ରେ ତିନୋଟି ଜିଲ୍ଲା ଆଉ ଜେ ରେ ତିନୋଟି ଜିଲ୍ଲା ଆମେ ଏବେ ଜାଣିବା। ଏସ୍ ରେ ତିନୋଟି ଜିଲ୍ଲା କ'ଣ ନା ଏସ୍ ରେ ଆସିଲା ସୁବର୍ଣ୍ଣପୁର, ସମ୍ବଲପୁର ଆଉ ସୁନ୍ଦରଗଡ଼। ସେମିତି ଏମ୍ ରେ ଆସିଲା, ଏମ୍ ରେ କ'ଣ ଆସିଲା ନା ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା। ଜେ ରେ ଆସିଲା ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା। ତ ପିଲାମାନେ, ଆମେ ଏଥିରେ ଦେଖିଲେ SNJ 3ରେ ଆମେ ନଅଟି ଜିଲ୍ଲା ଜାଣିଲେ। କ'ଣ? ସୁବର୍ଣ୍ଣପୁର, ସମ୍ବଲପୁର, ସୁନ୍ଦରଗଡ଼, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା। ଏବେ ଆମେ ପଢ଼ିବା B5। B5ରେ ଆମର ପାଞ୍ଚଟି ଜିଲ୍ଲା ଅଛି। କ'ଣ ନା ବରଗଡ଼, ବଲାଙ୍ଗୀର, ବାଲେଶ୍ୱର, ବୌଦ୍ଧ, ଭଦ୍ରକ। ତ B5ରେ ଆମେ ଜାଣିଲେ ଯେ ପାଞ୍ଚଟି ଜିଲ୍ଲା। ଏବେ ଆମେ ଜାଣିବା K7। K7ରେ କ'ଣ ଅଛି ନା K7ରେ ଆମର ସାତଟି ଜିଲ୍ଲା ଅଛି। ଆମେ ସେ ସାତଟି ଜିଲ୍ଲାକୁ ପଢ଼ିବା। K7ରେ ଆସିଲା କଟକ, କନ୍ଧମାଳ, କଳାହାଣ୍ଡି, କୋରାପୁଟ, କେନ୍ଦୁଝର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା। ତ ପିଲାମାନେ, ଏବେ ଆମେ ଜାଣିଲେ K7ରେ ଆମର ସାତଟି ଜିଲ୍ଲା ଅଛି। ତ ପିଲାମାନେ ଦେଖିଲ, APR 1, GMD 2, SNJ 3, B5 ଆଉ K7 ଭିତରେ ଆମର 30ଟି ଜିଲ୍ଲା ଅଛି। ସେ 30ଟି ଜିଲ୍ଲାକୁ ପୁଣି ଥରେ ପଢିବ। ଦେଖ, ଅନୁଗୁଳ, ପୁରୀ, ରାୟଗଡ଼ା, ଗଞ୍ଜାମ, ଗଜପତି, ମାଲକାନଗିରି, ମୟୂରଭଞ୍ଜ, ଦେବଗଡ଼, ଢେଙ୍କାନାଳ, ସୁବର୍ଣ୍ଣପୁର, ସମ୍ବଲପୁର, ସୁନ୍ଦରଗଡ଼, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, ବାଲେଶ୍ୱର, ବୌଦ୍ଧ, ଭଦ୍ରକ, କଟକ, କନ୍ଧମାଳ, କଳାହାଣ୍ଡି, କୋରାପୁଟ, କେନ୍ଦୁଝର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା। ତ ପିଲାମାନେ ମନେ ରଖିଲେ। ନେକ୍ସଟ କ୍ଲାସରେ ଆମେ 28ଟି ରାଜ୍ୟ ଆଉ 8ଟି କେନ୍ଦ୍ର ଶାସିତ ଅଞ୍ଚଳକୁ ଏମିତି ଗପ ମାଧ୍ୟମରେ ମନେ ରଖିବା। ରହୁଛି, ଧନ୍ୟବାଦ।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.